ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋ ଦେଶ ମୋ ମାଟି ପ୍ରଗ୍ରାମ ସମସ୍ତ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି। ବାଲିଆପାଳ ବ୍ଲକ ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନାଙ୍କ ପରାମର୍ଶ କ୍ରମେ ବୋଳଙ୍ଗ ପଞ୍ଚାୟତ ପ୍ରମୁଖ ଆଦିକନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଜଗବନ୍ଧୁ ମଲ୍ଲିକ, ଶରତ ମହାନ୍ତି ସମେତ ବହୁ ଭାଜପାର କର୍ମକର୍ତ୍ତାମାନେ ପ୍ରଥମେ ବୋଳଙ୍ଗ ଗ୍ରାମ ମା ଗଡ଼ ମଙ୍ଗଳା ମନ୍ଦିରରୁ ପୂଜା ଅର୍ଚନା କରି ସ୍ୱାଧୀନତା ସଂଗ୍ରାମୀ ଶ୍ୟାମସୁନ୍ଦର ମଣ୍ଡଳଙ୍କ ବାସସ୍ଥାନରୁ ମୋ ଦେଶ ମୋ ମାଟି ଲେଖାଥିବା କଳସରେ ସଂଗ୍ରାମୀଙ୍କ ସମ୍ପର୍କୀୟଙ୍କ ହାତରୁ ପ୍ରଥମେ ମାଟି ସଂଗ୍ରହ କରିବା ପରେ ପ୍ରତ୍ୟେକ ସହିଦଙ୍କ ଗୃହକୁ ହାତରେ ଜାତୀୟ ପତାକା ଓ କଳସ ଧରି ଭାରତ ମାତା କି ଜୟ, ସହିଦ ଅମର ରହେ ସ୍ଲୋଗାନ ଦେଇ ମାଟି ସଂଗ୍ରହ କରିଛନ୍ତି। ପ୍ରତ୍ୟେକ ସହିଦ୍ ସ୍ମୃତି ସ୍ତମ୍ଭରୁ ଯାଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ମାଟି ସଂଗ୍ରହ କରିଥିଲେ। ବିଭିନ୍ନ ଗ୍ରାମରୁ ଆସିଥିବା ମା ଭଉଣୀମାନଙ୍କ ପାଖରୁ ଅମୃତ ବାଟିକା ପାଇଁ ମାଟି ସଂଗ୍ରହ ହୋଇଥିଲା।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ମହେଶ୍ୱର ଜେନା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବାଲିଆପାଳ ବ୍ଲକ। ସେ ହେଉଛି ପ୍ରକୃତରେ ଆମ ଦେଶକୁ ଯେଉଁମାନେ ନିଜକୁ ପ୍ରାଣକୁ ଜଳାଞ୍ଜଳି ଦେଇ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ସେ ଦୀର୍ଘ 75 ବର୍ଷ ପୂର୍ତ୍ତି ହୋଇଯାଇଛି। ଇତିମଧ୍ୟରେ ଯେଉଁମାନେ ସ୍ୱାଧୀନତା ବେଳେ ଜନ୍ମଗ୍ରହଣ କରିଥିଲେ ସେମାନେ ମଧ୍ୟ 75 76 ବର୍ଷ ଆଜିକୁ ହୋଇଯାଇଛି ଏବଂ କିଛି ମଧ୍ୟ ଦେହତ୍ୟାଗ କରିସାରିଲେଣି। ଆଉ ପୂର୍ବ ପିଢ଼ି କିଭଳି ଭାବରେ ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ରଖେଇବେ, ଇଏ ଯେଉଁ ଜୀବନକୁ ଜଳାଞ୍ଜଳି ଦେଇ ଇଂରେଜ ସହିତ ସଂଗ୍ରାମ କରି ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ତାକୁ ଚିରସ୍ମରଣୀୟ କରି ରଖିବା ପାଇଁ ଇଏ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରୟାସ। ଏବଂ ଏଇଥିପାଇଁ ଆମର ଆହ୍ୱାନ ଅଛି ଯେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ସର୍ବପ୍ରଥମେ ମାଟି ନେବା ଆରମ୍ଭ କରି ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି ଏହାକୁ ବ୍ଲକ ସ୍ତରରୁ ରାଜ୍ୟକୁ ଏବଂ ରାଜ୍ୟରୁ ଦିଲ୍ଲୀ ପଠାଇବା। ଦିଲ୍ଲୀରେ ଏକ ଯୋଉଟା ଜନପଥ ଥିଲା ସେଇଠି ଏକ ଅମୃତ ବାଟିକା ତିଆରି ହେବ, ସେଇଠି ଏକ ବୃକ୍ଷରୋପଣ ହବ ଏବଂ ଶହୀଦ ମାନଙ୍କର, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସ୍ମୃତିକୁ ଚିରସ୍ମରଣୀୟ କରି ରଖିବା ପାଇଁ।
କଣ?
ମାଳତୀ ବାପ।
ବାପ ହୁଅନ୍ତି ନା କଣ ତାଙ୍କର?
ଶ୍ୟାମସୁନ୍ଦର ମଣ୍ଡଳ।
ଆଜି ଯେଉଁ ଏଇ ଯେଉଁ ମାଟି ନେଇକି ଯାଉଛନ୍ତି,
ମୁଁ ମାଟି ଦେଇକି ଆମ ସବୁ ଆସିଥିଲେ, ସେମାନେ ନେଇକି ଗଲେ।
ଏ ମାଟି କୋଉଠିକି ନେଇଯିବେ?
ଦିଲ୍ଲୀ।
କଣ ପାଇଁ ମାଟି ଦେଲେ?
ତାଙ୍କ ଷ୍ଟାଚୁ ହବ ସ୍କୁଲର ଆଉ ଗଛ
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।